ମହିଳାଙ୍କୁ ବଳତ୍କାର ଉଦ୍ୟମ ଅଭିଯୋଗର 36 ଘଣ୍ଟା ପରେ ବି ପୋଲିସର ମଉନ ବ୍ରତ। ଧର୍ଷଣ ଅଭିଯୋଗ ଦୈନିକ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏନେଇ ସଂସଦଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଚାଲିଛି ତର୍ଜମା। ହେଲେ କମିବାରେ ନାଁ ନେଉନି ଏଭଳି ଘଟଣା। ପୁଣି ଏବେ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୁପାଟଣା ପଞ୍ଚାୟତର ହନ୍ତପଡ଼ା ଗ୍ରାମରୁ। ସୂଚନା ମୁତାବକ, ଉକ୍ତ ଗ୍ରାମରେ ରହୁଥିବା କୁନା ମଲ୍ଲିକଙ୍କ ଘରେ ଅନ୍ୟ ଜଣେ ପୁରୁଷ ପଶି କୁନାଙ୍କ ସ୍ତ୍ରୀ ଝରଣାକୁ ବଳାତ୍କାର ଉଦ୍ୟମ କରୁଥିବା ବେଳେ ଝରଣା ପାଟି କରିବାରୁ ପଡ଼ୋଶୀମାନେ ଆସି ଯାଇଥିଲେ। ଏହା ଦେଖି ଆସାମୀ ଜଣକ ସେଠାରୁ ଫେରାର ହୋଇଯାଇଥିଲା। ଏହାପରେ ଆସାମୀ ସେହି ଗ୍ରାମର ହୋଇଥିବାରୁ ଲୋକମାନେ ତାକୁ ଚିହ୍ନି ପକାଇଥିଲେ। ତାକୁ ଏ ବାବଦରେ ପଚାରିବାରୁ ସେ ଗ୍ରାମବାସୀଙ୍କୁ ହତ୍ୟା ଧମକ ଦେବା ସହ କଥାର ସତ୍ୟତା ନଥିବା କହିଥିଲା। ଏହାପରେ ଝରଣା ଓ କୁନା ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ହେବାର 36 ଘଣ୍ଟା ପରେ ବି ପୁଲିସ ଏ ବାବଦରେ ମୁଣ୍ଡ ନ ଖେଳାଇବା ପୁଲିସର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଦୌଡ଼ିକି ଆଇଲା ବେଳକୁ।